ଅଙ୍ଗନବାଡ଼ିଙ୍କ ନାଁରେ ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ଶିଶୁ ଓ ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କର ରହିଛି ଛତୁଆ ବଣ୍ଟନ ଯୋଜନା ପ୍ରତି ମାସରେ ଦୁଇଥର। ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ କାମିନୀ ସାହୁ ଅଣ୍ଡା ଦେଉନଥିବା ଅଭିଯୋଗ ହୋଇଛି। ପୂର୍ବରୁ ବୌଦ୍ଧ ବ୍ଲକ ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ଥପାପାଲି ଅଙ୍ଗନବାଡ଼ି ଦିଦିଙ୍କର ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ ହାତ ବାନ୍ଧି ଚୁପ୍ ବସିବା ଦିଦିମାନଙ୍କୁ ବେଶ୍ ସୁହାଉଛି। ପୁଣି ଏଭଳି ଏକ ଅଭିଯୋଗ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ମାତାକୁପା ଗ୍ରାମରୁ ଆସିଛି। ଦିଦିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଶିଶୁ ଓ ମହିଳାମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଥିବା ବେଳେ କେମିତି ଗୋଟିଏ ଥର ଅଣ୍ଡା ଦେଇ 4ରୁ 5 ମାସ ଅଣ୍ଡା ବାଟମାରଣା କରୁଥିବା ଗ୍ରାମର ୱାର୍ଡ ମେମ୍ବର ଛେଦ ମହାନନ୍ଦଙ୍କ ସମେତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ସଠିକ୍ ତଦନ୍ତ ପାଇଁ ଗ୍ରାମବାସୀ ସିଡିପିଓ ଓ ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ଅଣ୍ଡା ବାଟମାରଣା କରୁଥିବା ବେଳେ ମାତାକୁପା ଗ୍ରାମକୁ ସରକାର ଦେଉଥିବା ଗାଁ କଲ୍ୟାଣ ଟଙ୍କା 5ରୁ 6 ବର୍ଷର ଟଙ୍କା ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବର ଆତ୍ମସାତ କରିଥିବା ନେଇ ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆମେ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ମୋତେ ଚାକିରିରୁ ବାହାର କରି ତାଙ୍କ ଝିଅକୁ ଚାକିରିରେ ଭର୍ତ୍ତି କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ଏ ସମ୍ପର୍କରେ ଆମେ କଣ୍ଟାମାଳ ବିଡିଓ ଓ ସିଡିପିଓଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନାହିଁ। ଦୋଷୀ କିଏ, ଦୋଷୀକୁ ପ୍ରଶାସନ ଚିହ୍ନଟ କଲା ପରେ ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଦେଖିବାକୁ ବାକି ରହିଲା।
ସବୁ ମିଛ କଥା। ଯାହାଟା ସେ ଇଆଡ଼ୁ ସିଆଡ଼ୁ ସବୁ ହେଟା କହିକରି ମୋର୍ ନାଁରେ ଗୁଟେ କେନ୍ତି କରି ତାହାକେ ଚାକିରିରୁ ବାହାର କର୍ମା ବୋଲିକରି ସେ ଯୋଜନା କରିଛେ। ମୁଇଁ ଯେନ୍ତି ଚାକିରିରୁ ବାହାରମି ବୋଇଲେ ତାର୍ ଝିକେ ସେ ଚାକିରିରେ ରଖ୍ବା। ସବୁ ହେଟା ଗାଁ ଲୋକମାନକେ ସମସ୍ତଙ୍କୁ ଘର ଘର ବୁଲି ବୁଲି କହୁଛେ ଯେ ତମେ କେହି ଛତୁଆ ଅଣ୍ଡା ଆଣି ଯାଅନି, ଯଦି ଛତୁଆ ଅଣ୍ଡା ଆଣବ ଆଣୁଥିବ ବୋଇଲେ ଆମେ କମ୍ପ୍ଲେନ୍ ଦେମା ବୋଇଲେ କମ୍ପ୍ଲେନ୍ଟା ହେଟା କାମ ନାଇଁ ଦିଏ, ଆର୍ ଯଦି ନାଇଁ ଆଣିଯିବ ବୋଇଲେ ସେଟା କମ୍ପ୍ଲେନ୍ଟା ଶୁଣବେ ବୋଲିକରି। ଆର୍ ଆଣି ହେଟା ସମସ୍ତଙ୍କୁ ଡାକି ଡାକି ବି ଦେଲୁ ଯେ ସେ ବୋଲୁଛନ୍ ନାଇଁ, ଆମେ ମିଟିଂ ହେଇଛେ, ଆମକୁ ମନା କରିଛନ୍। ଆରୁ କିଏ ମନା କରିଛେ? ନାଇଁ, ସେ ୱାର୍ଡ଼ ମେମ୍ବର ମନା କରିଛେ। କାହିଁଲେ ମନା କରିଛେ? ନାଇଁ, ଯେ ଆଣିଯିବ ତାହାକେ 10,000 ଟଙ୍କା ଫାଇନ୍ ବୋଲିକରି କହିଛେ ବୋଲୁଛନ୍।
ସେ ଗଲେ ଅଣ୍ଡା ନି ଦେବା, 2 ଦିନ ଛାଡ଼ିକରି ଗଲେ ବି ଅଣ୍ଡା ନି ଦେବା। ସେଟା ସେ ଖାଉଛେ କି ଫିରି ଅଣ୍ଡା ଖାଇଦବ ବି ଆର୍ 4 ଦିନ 5 ଦିନ ଗଲେ କିଏ କେନ୍ ଗାଁ ଯାଇଥିବା ବି ତ ନେଇଥିବା ଘରେ, ସେଟା କାହାକେ ଦଉଛେ? ସେ ଖାଉଛେ। ମାଗଲେ ନାଇଁ ବୋଲୁଛ, ହଁ, ଫିରି ଯାଉଛେ ବୋଲୁଛ, ଫିରି ଯାଉଛେ କି ସେ ଖାଉଛି?
ଅଙ୍ଗନବାଡ଼ି ଖାଦ୍ୟ ମାସକେ ମାସ ଦେବାର୍ ନି, କୁକୁଡ଼ା ଅଣ୍ଡା ଦେବାର୍ ନି, ଆର୍ କହେଲେ ଯେ ଗାଇଲ୍ ଲାଗୁଛେ, ମୋର୍ ବୁଆର୍ ଘରୁ ଦେମି କେଁ ବୋଲୁଛେ। ହଁ, ଇଟା 6 ମାସ ହେଲାନ ନି ଦେବା।
ଦେବା କହେନି ମୁଇଁ ଥରେ ତଥାପି ଯେ 10ଟା ଅଣ୍ଡା ହେଲେ ଦେ, 12ଟା ଅଣ୍ଡା ଦେଇନି ପାରଛେ, ରେଟ୍ ହଉଛେ ବୋଇଲା। ଆର୍ କହେଲା ମୁଇଁ କା କଲି କରମି ବୋଇଲା, କଲି କିଏ ନି କର, ତୁଇ 10ଟା ଅଣ୍ଡା ଦେ, ରେଟ୍ ହେଇଛେ ତ। ତାହା ବି ବୋଇଲା ନାଇଁ, ପାସବୁକ୍ ପଇସା ଛାଡୁଛେ ମାଇମାନଙ୍କ ଠାନେ ବୋଲଛି। ଆର୍ ଇଟା 6 ମାସ ହେଲା ଅଣ୍ଡା ନି ଦେବା।
ଆମର୍ ଅଙ୍ଗନବାଡ଼ି 5 ମାସ ହେଲାନ ଅଣ୍ଡା ଦେବାର୍ ନାଇଁ। ଆମର୍ ମେମ୍ବର ଆରୁ ଦୁଇ ଜଣ ମିଶିକିରି ଖାଉଛନ୍ କି କାଣା କରୁଛନ୍ କିଛି ବି ସୁର୍ ନାଇଁ ପାଉଛୁଁ। ଆରୁ ଜାଣା ଜାଣା ବି ଥିଲା ଆମର୍ ଗାଁକେ ସେଟା ମାନେ ବି କିଛି ନାଇଁ ଜାନୁଛୁଁ ଯେ ମେମ୍ବର ଆର୍ ଅଙ୍ଗନବାଡ଼ିକେ ଆମେ କରୁଛୁଁ, ଆମକୁ ସେ ପଇସା ନାଇଁ କାଁ ହେଇଛେ ବୋଲିକରି।
ବୋଇଲେ ଅଣ୍ଡା ତମେ ଅଣ୍ଡା ଛତୁଆ କେତେ ପାଇଲେ ହେଲାଣି?
5 ମାସ ହେଲାନ ଦେବାର୍, ଛତୁଆ ନ ଦଉଛେ, ଅଣ୍ଡା ନାଇଁ ଦେବାର୍ ବୋଲେ ସେତିକି ସେଟା ସମସ୍ତେ ହେଇକିରି ମିଶିକିରି କହୁଛୁଁ ଯେ କାଁ ହେଲା ନାଇଁ ମିଲୁଛେ। ମେମ୍ବର ଆରୁ ଅଙ୍ଗନବାଡ଼ି ଦୁଇଟା ଖାଉଛ ବୋଲିକିରି ଆମେ ଭାବୁଛୁଁ। ସେଟା ସତେ ଖାଉନ୍ କି ମିଛେ ଖାଉନ୍, ସେ ଅଙ୍ଗନବାଡ଼ି ଆରୁ ସେ ମେମ୍ବର କରି ସେଟା ଜାନବେ ବୋଲିକିରି ଗାଁ ଯେତେ ସମସ୍ତେ କହୁଛୁଁ।
5 ବର୍ଷ ହେଲା ସେ ଗାଁ କଇଲାର ବେତା ନଲକୁଆଁ ସଫା ନେଇ, ରାସ୍ତା ନେଇ ବର୍ଷ ହେଇଗଲା। ଏଟା ବର୍ଷେ ହେଲା ମେମ୍ବର ଦସ୍ତଖତ ପଡ଼ିକରି ତାର୍ ପଛେ ବ୍ୟାଙ୍କରେ ଯାଇକିରି ଉଠା ହେବାର୍ କଥା। ତେଣୁ ସେ ଡୁପ୍ଲିକେଟ୍ କରିକରି କେନେ ୱାର୍ଡ଼ ମେମ୍ବର ରଖିଛେ, ସେ ଲୋକକୁ ଦସ୍ତଖତ କରିକରି ତାପରେ ଉଠଉଛେ। ସେଥିରେ ମୁଁ ସିଟିପିଓକେ ଦେଇଛେ, ବିଡ଼ିଓକେ ଦେଇଛେ, ଇନକ୍ୱାରି ହେବା। ଇନକ୍ୱାରି ହେଇପାରିଲା ମୋତେ ଗାଁ ଲୋକ ମୋତେ ୱାର୍ଡ଼ ମେମ୍ବର କହି ଯାଉଛନ୍ କାହିଁ ଲାଗି ଅଣ୍ଡା ନେଇ ଦେବାର୍ 5 ମାସ ହେଲା। 5 ମାସ ହେଇସାରିଲା ପରେ ମୁଁ ସିଟିପିଓକେ ଦାବି କରିଛେ, ବିଡ଼ିଓକେ ଦାବି କରିଛେ। ଗାଁ ଲୋକ ମୋତେ ବହୁତ ୱାର୍ଡ଼ ମେମ୍ବର ମୋତେ ଭଲ୍ ବୋଲିକି ଦେଇଛନ୍ତି। ତେଣୁକରି ସେ ଅଙ୍ଗନବାଡ଼ି 5 ବର୍ଷ, 5 ବର୍ଷର 5,50,000, ଇଟା ବର୍ଷେ ହେଲା ଲକ୍ଷେ ଦଶ, 6,60,000 ଟଙ୍କା ସେ ଖାଇ ଦେଇକରି ଘରେ ଶୋଇଛେ। ଯେତେବେଲେ ଗାଁ ସମସ୍ତେ ମିଟିଂ କଲୁ।
ତା ଘରକେ ଗାଁ ଲୋକ ଯାଇକରି ଉଠାଲା ବେଲେ ମୋତେ କହିଲା ଯେ ତୁମେ ଗଣ୍ଡା ଲୋକ କାହିଁ ଯିମୁ, ତୁମେ କନ୍ଧ ବିଆ ଠାନେ କାହିଁ ଯିମି ବୋଲେ ମୋତେ ଅଡ଼ ହେଲା ଯେ ମୁଁ ଯିମି ବୋଲେ ସେ କାମିନୀ ସାହୁ କହୁଛି ବୋଲେ। ତେଣୁ ହେତେ ଆମେ ଗାଁ ଭଦ୍ରବର ସମସ୍ତେ ମା ମାନେ ସମସ୍ତେ ଯାଇକରି ସେନେ ଦସ୍ତଖତ 100 ଲୋକର ଆମେ ଦେଇକରି CTPOକେ ଆମେ ଦାବି କରିଛୁ। ଇନକ୍ୱାରି ହେବା। ଇନକ୍ୱାରି ହେଇସାରିଲା ପରେ ଗାଁ 11ଟା ଗାଁରେ ମୋତେ ଚିଠି କରିବା ୱାର୍ଡ଼ ମେମ୍ବରକେ, ତାପରେ CTPO ଆସିକରି ଇନକ୍ୱାରି କରିବାକୁ ପଡ଼ିବା।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।